ଇସ୍ ବାର୍ 400 ପାର୍, ଫିର ଏକ ବାର୍ ମୋଦି ସରକାର। ଏଗୁଡ଼ିକ ଆଜି ସୂର୍ଯ୍ୟ ଭଳିଆ ସ୍ପଷ୍ଟ, ଚନ୍ଦ୍ର ଭଳିଆ ସ୍ପଷ୍ଟ ହେଇସାରିଛି। କିନ୍ତୁ ୟାକୁ ଆମେ ସମ୍ମାନ କରିକି ଏ ପ୍ରକ୍ରିୟାରେ ମୁଁ ସମସ୍ତଙ୍କୁ ସାମିଲ ହେବା ପାଇଁ ନିବେଦନ କରୁଛି, ଏଥିରେ ଭାଗ ନେବା ପାଇଁ ନିବେଦନ କରୁଛି, ନେତୃତ୍ୱ ନେବା ପାଇଁ ନିବେଦନ କରୁଛି। ସମସ୍ତଙ୍କର ଭୂମିକା ଅଛି। 140 କୋଟି ଭାରତୀୟଙ୍କର ଯେଉଁମାନେ ଭୋଟ ଦେବେ, ଆଗାମୀ ଦିନରେ ସମସ୍ତେ, କାରଣ ମୁଁ ଯେତେବେଳେ କହେ ନିଜକୁ ଗଣତନ୍ତ୍ରର ବିଦ୍ୟାର୍ଥୀ ବୋଲି, ମୋର ହେତୁ ହେବା ଦିନୁ ଭୋଟ ଦେବାର ପାଖାପାଖି 10 ବର୍ଷ ପୂର୍ବରୁ ମୁଁ ନିର୍ବାଚନକୁ ଅପେକ୍ଷାର ସହ ଅନେଇଛି, ଦେଖିଛି, ପାଖରୁ ଦେଖିଛି। ନିର୍ବାଚନର ଉନ୍ମାଦନା, ନିର୍ବାଚନର ସ୍ପନ୍ଦନ ଇଏ ଆମ ସମସ୍ତଙ୍କ ପାଇଁ ଅଭୁଲା। ଆମ ରାଜ୍ୟ ପ୍ରଥମ ତିଥି ହେବ ଭାରତବର୍ଷ ପାଇଁ 19 ଅପ୍ରିଲ। 19 ଅପ୍ରିଲରୁ ଆରମ୍ଭ ହୋଇକି 1 ଜୁନ୍ ପର୍ଯ୍ୟନ୍ତ ଚାଲିବ। 7ଟି ଫେଜ୍ରେ ନିର୍ବାଚନ ହେବ। 4 ଜୁନରେ ଫଳାଫଳ ବାହାରିବ। ଆଉ ଆମ ରାଜ୍ୟ ଓଡ଼ିଶାରେ ପ୍ରଥମ ଫେଜ୍ର ଇଲେକ୍ସନ୍ ମେ 13, ଦ୍ୱିତୀୟ ଫେଜ୍ର ଇଲେକ୍ସନ୍ ମେ 20, ଆମ ରାଜ୍ୟ ପାଇଁ ତୃତୀୟ ଫେଜ୍ର ଇଲେକ୍ସନ୍ ମେ 25, ଆଉ ଆମ ରାଜ୍ୟ ପାଇଁ ଶେଷ ଆଉ ଚତୁର୍ଥ ଫେଜ୍ର ଇଲେକ୍ସନ୍ 1 ଜୁନକୁ ହେବ। ମୁଁ ଆଜିର ଏହି ଅବସରରେ ଆପଣ ସମସ୍ତଙ୍କର ସହଯୋଗ କାମନା କରୁଛି, ଗଣତନ୍ତ୍ରର ସଫଳତା ପାଇଁ ସହଯୋଗ କାମନା କରୁଛି। ଗରିବ ଲୋକମାନଙ୍କର ହିତକୁ ମୁଖର ରୂପେ ଆପଣମାନେ ଏ ସମୟରେ ହିଁ ଉଠେଇବେ, ଏ ପାଇଁ ଅପେକ୍ଷା ବି ରଖୁଛି। ସମାଜର ବଞ୍ଚିତ, ନିଷ୍ପେଷିତ, ପଛୁଆ ବର୍ଗର ଲୋକମାନଙ୍କର, SC, ST ବର୍ଗର ଲୋକମାନଙ୍କର, ଯୁବକମାନଙ୍କର, ମହିଳାମାନଙ୍କର, କୃଷକମାନଙ୍କର ଅପେକ୍ଷାକୁ ଏଇ ସମୟଟା ହିଁ ପ୍ରକୃଷ୍ଟ ସମୟ ଲୋକଙ୍କ ପାଖରେ ଯିବା। ସବୁ ରାଜନୈତିକ ଦଳକୁ ଏଥିରେ ମୁଁ ନିବେଦନ କରୁଛି, ଏଥିରେ ବଢ଼ି ଚଢ଼ିକି ଉନ୍ମାଦନାର ସହ ମର୍ଯ୍ୟାଦାକୁ ରଖିକି ଯେଉଁ ପ୍ରକାର ବିଧି ଆଚରଣକୁ ନିର୍ବାଚନ ଆୟୋଗ ଆଜି ଆମ ସାମ୍ନାରେ ରଖିଛନ୍ତି, ତାକୁ ସମସ୍ତେ ନିଜ ସୀମା ଭିତରେ ରହିକି ୟାକୁ ପ୍ରଚାରରେ ଆମେ ଯିବା, ଇଏ ବିତର୍କକୁ ଯିବା, ଇଏ ଆଲୋଚନାକୁ ଯିବା। ଏ ଅବସରରେ ଆପଣଙ୍କର ବି ସହଯୋଗର ଆବଶ୍ୟକତା ଅଛି। ଧନ୍ୟବାଦ।